ଭଣଞ୍ଜା ଦୁର୍ଯ୍ୟୋଧନ?
ଆଜି କାହିଁକି ନା ମନଟା ମୋର ଅସ୍ଥିର ହେଉଛି।
କୁହନ୍ତୁ ଭଣଞ୍ଜା।
ଏହାର କାରଣ ହେଉଛି ମାମାଶ୍ରୀ, ସେହି ପବନ କୁମାର ଭୀମ।
ଚିନ୍ତା ନାହିଁ, ଚିନ୍ତା ନାହିଁ ଭଣଞ୍ଜା ଦୁର୍ଯ୍ୟୋଧନ।
ମାମାଶ୍ରୀ, ବାଲ୍ୟ କାଳରେ ଜୀବାଣୀ ଖେଳରେ ମତେ ଦେଇଥିଲେ। ରାଜ୍ୟସଭାରେ କହିଥିଲା ମତେ ସେ ଗୋଲକ ସନ୍ତାନ। ଏହି ଦିନଠାରୁ ମୁଁ ମନସ୍ଥ କରିଛି ମାମାଶ୍ରୀ, ବଳେ କଳେ କୌଶଳ କରି ମାରିବି ସେ ଭୀମ। କୁହନ୍ତୁ, କୁହନ୍ତୁ ମାମାଶ୍ରୀ, କି ଉପାୟରେ ମାରିବ ସେ ଭୀମ?
ଚିନ୍ତା ନାହିଁ, ଚିନ୍ତା ନାହିଁ ଭଣଞ୍ଜା ଦୁର୍ଯ୍ୟୋଧନ। ବଳେ ବଳେ କୌଶଳେ ନିଧନ କରିବା ସେଇ ମୂର୍ଖ ଭୀମକୁ। ହଁ।
ତେବେ ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ, କେଉଁ ଉପାୟରେ ମାରିବା ସେହି ମୂର୍ଖ ଭୀମକୁ?
ତେବେ କହୁଛି ଶୁଣ ଭଣଞ୍ଜା, କୌଶଳରେ ଭୀମସେନକୁ ପ୍ରାସାଦକୁ ଡକେଇ ଆଣି ଲଡୁରେ ବିଷ ଦେଇ ମାରିବାକୁ ହେବ। ହଁ।
ମାମାଶ୍ରୀ, ତୁମରି ବୁଦ୍ଧିକୁ ନା ମାନିବାକୁ ପଡ଼ିବ ମାମାଶ୍ରୀ। ହଁ ହଁ ମାମାଶ୍ରୀ, ତୁମେ ସେ ସବୁ ଖାଦ୍ୟର ବନ୍ଦୋବସ୍ତ କରିଛ ତ?
ହଁ ଭଣଞ୍ଜା, ତା ଆଗରୁ ମୁଁ ସବୁ ବନ୍ଦୋବସ୍ତ କରିସାରିଛି।
ଅପେକ୍ଷା କର ପବନ ତନୟ, ଭ୍ରାତାଶ୍ରୀଙ୍କୁ ଯେଉଁ ଅପମାନ ଦେଇଛୁ, ସେହି ଅପମାନରେ ପଠାଇବି ତତେ ଯମାଳୟପୁରେ।
ଆରେ ଭଣଞ୍ଜା ଦୁଶାସନ, ଭଣଞ୍ଜାର ହିତ କାର୍ଯ୍ୟ ପାଇଁ ମାମାଶ୍ରୀ ସର୍ବଦା ବ୍ୟଗ୍ର। ଆରେ କଥାରେ ପରା ଅଛି, ଏ ମନ ଭାବୁଥାଏ ଯାହା, କଳେ ପ୍ରାପ୍ତ ହୁଏ ସେହା। ଆହୁରି କହନ୍ତିନି, ଅଜିଲା ଧନ ଖୋଜିଲା ଠାରେ। ତୁମ୍ଭର ମାହେନ୍ଦ୍ର ବେଳା ଆସିଗଲା ଭଣଞ୍ଜା ଦୁର୍ଯ୍ୟୋଧନ। ଏଇ ଦେଖ, ଏଇ ଦେଖ, ଭୀମସେନ କିପରି ଗଣ୍ଡା ଭାର ଧରି ଆସୁଛି ଏଠାକୁ।
ଭାରତର ବୀର ଶ୍ରେଷ୍ଠ, ବୀର ଶ୍ରେଷ୍ଠ ବୀର ଭୀମସେନ ଗଣ୍ଡାର ମାଂସ ଭାର କରି ନେଇ ଆସୁଛନ୍ତି ହସ୍ତିନା ରାଜ ଦରବାରକୁ।
Hello, hello, hello.
ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ପ୍ରଣାମ ଗ୍ରହଣ କରନ୍ତୁ ଭ୍ରାତାଶ୍ରୀ।
ଆରେ ଭଣଞ୍ଜା ଭୀମସେନ, ଏ ଅସମୟରେ ଏଠାକୁ କିପରି ପ୍ରବେଶ କଲ ବାବା?
ବଡ଼ ବାବାଙ୍କର ଯେ ଗଣ୍ଡା ମାଂସ ପ୍ରତି ବହୁତ ଶ୍ରଦ୍ଧା, ତେଣୁ ଭ୍ରାତାଶ୍ରୀ ଧର୍ମରାଜ ପଠାଇଛନ୍ତି ମୋ ହସ୍ତେ ସୁକୋମଳ ଗଣ୍ଡାର ମାଂସ।
ଆରେ ସେ ଅଛରେ ରଖି
ଯଥାଜ୍ଞ ମହାରାଜ।
ନାହିଁ ଯାଅ ଏ ଗଣ୍ଡା ମାଂସ ପୁରୋଚନାକୁ କହି ସୁଷମ ଖାଦ୍ୟ ରୂପେ କର ପ୍ରସ୍ତୁତ। ଆସ ଭାଇ ବୃକୋଦର, ଗୁରୁକୁଳପତି ଆଲିଙ୍ଗନ ଚାହେ।
ଯଥାଜ୍ଞ ଭ୍ରାତାଶ୍ରୀ।
ଆଚ୍ଛା ଭଣଞ୍ଜା, ବର୍ତ୍ତମାନ ତୁମେମାନେ ସମସ୍ତ ସ୍ଥାନରେ ବସିପଡ଼, ମୁଁ ଖାଦ୍ୟର ବନ୍ଦୋବସ୍ତ କରୁଛି।
ଯାଅ ବାବାଶ୍ରୀ, ଚଞ୍ଚଳ ଖାଦ୍ୟ ଘେନି ଆସ।
ଆଚ୍ଛା ଭଣଞ୍ଜା, ବର୍ତ୍ତମାନ ତୁମେ ସମସ୍ତେ ହସ୍ତ ଧୌତ କରି ନିଜ ନିଜ ସ୍ଥାନରେ ବସିଯାଅ।
ହଁ।
ଭଣଞ୍ଜା ଦୁର୍ଯ୍ୟୋଧନ।
ଆଉ କି ଖାଦ୍ୟର ବନ୍ଦୋବସ୍ତ ହୋଇଛି ମାତୁଳ?
ମୁଁ ଜାଣେ ଭଣଞ୍ଜା, ଭୀମସେନଙ୍କର ଲଡୁ ଖାଇବାରେ ଭାରି ସର୍ଦ୍ଦାରୀ, ତେଣୁ ମୁଁ ଲଡୁର ବି ଆୟୋଜନ କରିଛି। ହଁ।
ମାତୁଳ, ଶୀଘ୍ର ପରସି ଦିଅ ଭିନ୍ନ ଭିନ୍ନ ପାତ୍ରରେ।
ହଁ ଭଣଞ୍ଜା। ଓ, ଏକ ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି, ମୁଣ୍ଡଟା ମୋର ଘୁରି ଯାଉଛି। ସତ କହ ଦୁର୍ଯ୍ୟୋଧନ, ତୁମ ଲଡୁରେ ବିଷ ମିଶାଇ ଦେଇଛି ନା? ଧର୍ମରାଜ!
କୁମାର ଭୀମ।
ବାରକେ ଶେଷ ହୋଇଛି। ଭଣଞ୍ଜା ଦୁଶାସନ,
ମାମାଶ୍ରୀ,
ଆଉ ଡେରି କର ନାହିଁ। ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଯମୁନାର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ।
ଦୁଶାସନ,
ମାତାଶ୍ରୀ,
ଆରେ ମାତୁଳଙ୍କ ଆଜ୍ଞା ମାନି I ଭିମର ମୃତ ଶରୀରକୁ ନେଇ ଫିଙ୍ଗି ଦେଇ ଆସ ଯମୁନାର ଅତଳ ଗର୍ଭରେ।
ଯଥା ଆଜ୍ଞା ଭ୍ରାତାଶ୍ରୀ।
ଆସନ୍ତୁ ମାମାଶ୍ରୀ, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ତେବେ ଚାଲନ୍ତୁ ଭଣଞ୍ଜା।
Boom boom shakalaka, boom boom shakalaka, boom boom shakalaka, boom boom shakalaka.
ମୂର୍ଖ ରାଜା ଦୁର୍ଯ୍ୟୋଧନ, ତୁ ଭାବିଛୁ ଲଡୁରେ ବିଷ ଦେଇ ଭୀମସେନକୁ ମୁଁ ମାରି ଦେଇଛି। ନାଇଁ ଦୁର୍ଯ୍ୟୋଧନ, ନାଇଁ। ଏହା ହେଉଛି ତୋ ମନର ଭ୍ରମ। ପାଣ୍ଡବ ମାନଙ୍କ ମନରେ ତୁମ କୌରବ ମାନଙ୍କ ପାଇଁ ପ୍ରତିହିଂସା ସୃଷ୍ଟି କରିବା ଏଇଟା ଆରମ୍ଭ ମାତ୍ର। ଆଉ ତାପରେ ଅନେକ କିଛି ଅଛି, ତାପରେ କେବଳ ଯୁଦ୍ଧ ହିଁ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଗୋଟେ ପକ୍ଷରେ ପାଣ୍ଡବ ଆଉ ଅନ୍ୟ ପକ୍ଷରେ କୌରବ କୂଳ। ସେଇ ଦିନ ଗୁଡ଼ିକର କଥା ମୋର ଆଜି ମନେ ପଡ଼ିଯାଉଛି।
ଭାଇକୁ ନିଷ୍ଠୁର ଦୁର୍ଯ୍ୟୋଧନ ବନ୍ଦିଶାଳ ଭିତରେ ଚାବୁକର ପ୍ରହାର ସହ ପ୍ରଚଣ୍ଡ ଆଘାତ ଦେଇ ଚାଲିଥାଏ। ଖାଦ୍ୟ ତ ଦୂରର କଥା, ଶୋଷ ମେଣ୍ଟିବାକୁ ପାଣି ଟୋପାଏ ନ ପାଇ ଆଖି ଲୁହକୁ ପିଇ ପିଇ ମୋର ଅନେକ ଭାଇ। ଆଉ ତାଙ୍କ ପରେ ବାବା ବି ଦୁର୍ଯ୍ୟୋଧନର ଅତ୍ୟାଚାର ସହି ନପାରି ଅନାହାରରେ ଛାଡ଼ି ଚାଲିଗଲେ। ଦୁର୍ଯ୍ୟୋଧନ, ମୋର ଏଇ ଆଖିରେ ଅନେକ ଭାଇ ବାବାଙ୍କ ମରଣ ଦେଖି ଛାତିକୁ ମୁଁ ପାଷାଣ କରିଦେଇଛି, ପାଷାଣ। ମୋର ଏଇ ଆଖିରେ ବହି ଯାଉଥିବା ଏ ଲୁହ ଲୁହ ନୁହେଁ ରାଜା, ଏ ହେଉଛି ଲହୁ। ମୋ ଆଖିରେ କେବଳ ପ୍ରତିଶୋଧର ପ୍ରଚଣ୍ଡ ନିଆଁ ଜଳୁଛି, ନିଆଁ। ଆଉ ସେଇ ନିଆଁରେ ତୋତେ ମୁଁ ଜଳି ପୋଡ଼ି ପାଉଁଶ କରିଦେବି। ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ନେବି ତୋର ପ୍ରତିଶୋଧ। ତୁ ଯେପରି ଗୋଟି ଗୋଟି କରି ମୋର 99 ଭାଇକୁ ମାରିଛୁ, ମୁଁ ମଧ୍ୟ ଠିକ ସେମିତି ତୁ ରଚିଥିବା ତୋ ମାୟା ଜାଲ ଭିତରେ ତୋତେ ଫସାଇ ତୋ କୌରବ କୂଳକୁ ସମୂଳେ ନିପାତ କରିବି, ନିପାତ। ଆଉ ଏଇଟା ହେଉଛି ଏ ଶକୁନି ମାମୁର ରକ୍ତ ଶପଥ।
ରେ ରେ ମୂର୍ଖ ଭୀମ, ଆଜିଠାରୁ ତୋର ଅନ୍ତିମ ଲୀଳା ଶେଷ ହେଲା। ଆଜିଠାରୁ ତୁ ଆଉ ଏ ପୃଥିବୀ ପୃଷ୍ଠକୁ ଦେଖିପାରିବୁ ନାହିଁ। ଏହି ଯମୁନାର ଅତଳ ତଳ ଗର୍ଭ ମଧ୍ୟରେ ଲୀନ ହୋଇଯିବୁ। ତେଣୁ ତୋତେ ନ ଦେଖେ ତୋର ଚାରି ଭାଇ ହାରିବେ ଜୀବନ। ଏ ଶୁଭ ସମ୍ବାଦଟା ଯାଏ ଭ୍ରାତାଶ୍ରୀଙ୍କୁ ଜଣାଇ ଦିଏ।
କାଳାନ୍ତକ କାଳ ସର୍ପ ଦୁଃଶାସନ ମୁଁ।
ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି। ମୋର କାଳିକେ ଆସିବେ ବୋଲି ମନ କହୁଛି। ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି। ମୋର କାଳିକେ ଆସିବେ ବୋଲି ମନ କହୁଛି। ମୁଁ କୁଆଁରୀ ଲାଜେ ଯାଏ ମରି, ମୁଁ କୁଆଁରୀ ଲାଜେ ଯାଏ ମରି। ସଜମାଳତୀ ଝାଉଁଳି ଖସି ପଡୁଛି, ମୋର ସଜମାଳତୀ ଝାଉଁଳି ଖସି ପଡୁଛି। ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି। ମୋର କାଳିକେ ଆସିବେ ବୋଲି ମନ କହୁଛି। ସାଗର ଢେଉ ବୁକୁରେ ମନ ନାଚି ଯାଏ, କେହି ନାହିଁ ସାଥିରେ। ସାଗର ଢେଉ ବୁକୁରେ ମନ ନାଚି ଯାଏ, କେହି ନାହିଁ ସାଥିରେ। ତା ପାଇଁ ମନ ଚଞ୍ଚଳ ବୁଝି ହୁଏ ନାହିଁ, କିଏ ହବ ବିକଳ। ମିତଟି ପାଇବା ପାଇଁ, ମିତଟି ପାଇବା ପାଇଁ ମନ ଝୁରୁଛି। ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି। ମୋର କାଳିକେ ଆସିବେ ବୋଲି ମନ କହୁଛି।
ଏ କଣ? ଏ କି ଆଶ୍ଚର୍ଯ୍ୟ କଥା! ଏହାର ପଡ଼ି ପୁଣି ବିଶୁରା ଜଳ। ହଁ, ଏହାକୁ ନିଶ୍ଚୟ ବଞ୍ଚାଇବାକୁ ପଡ଼ିବ।
ଆରେ, ଏ କେଉଁ ସ୍ଥାନ? କିଏ ତୁମେ? ତମେ ସତ କୁହ, ସତ କୁହ, ମୁଁ ଏଠାକୁ ଆସିଲି କିପରି?